ମଣିଷ ଭଳି କଥା କହୁଛି ଶୁଆ। ସ୍ନେହ ମମତା ଆଗରେ ସବୁକିଛି ହାର ମାନେ। ଯେଉଁଠି ଭଲ ପାଇବା ଥାଏ, ସେଠି ମଣିଷ ହେଉ କି ପଶୁ, ତା ଭିତରେ ଥିବା ଖରାପ ଗୁଣକୁ ବଦଳାଇ ଦେଇ ଭଲ ଜିନିଷକୁ ଗ୍ରହଣ କରିନିଏ। ପଶୁ ପକ୍ଷୀମାନଙ୍କୁ ଆମେ ଯଦି ନିଜର ସ୍ନେହ ଭଲ ପାଇବା ଦେଇ ଲାଳନ ପାଳନ କରିବା, ସେ ବି ନିଜର ସ୍ୱଭାବକୁ ବଦଳାଇ ଦେଇପାରିବ ଏବଂ ସୁଖ ଦୁଃଖର ସାଥୀ ହୋଇ ଆମ ସହିତ ରହିବ। ସେହିପରି ଗୋଟିଏ ଶୁଆ ଠିକ୍ ମଣିଷ ଭଳି କଥା କହୁଛି, ଯାହାକୁ ଆପଣମାନେ ଶୁଣିଲା ପରେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ଆମେମାନେ ଜାଣିଛେ, ଶୁଆଶାରୀ ପାଳିଲେ ସେମାନେ ଅଳ୍ପ କଥା କହିପାରନ୍ତି, କିନ୍ତୁ ଏହି ଶୁଆଟି ସମ୍ପୂର୍ଣ୍ଣ ମଣିଷ ଭଳି କଥାବାର୍ତ୍ତା କରୁଛି। ଆମର କୌଣସି ଜିନିଷ ଆବଶ୍ୟକ ପଡ଼ିଲେ କିମ୍ବା ଭୋକ ଲାଗିଲେ ବାପା ମା, ଭାଇ ଭଉଣୀକି ଡାକିଥାଉ। ସେହିପରି ଶୁଆଟିକୁ ଭୋକ ଲାଗିବାରୁ ତାର ପ୍ରିୟ ମହିଳାଙ୍କ ନାଁ ଧରି ଡାକୁଛି, "ମୋତେ ଭୋକ ଲାଗିଲାଣି, ଖାଇବାକୁ ଦିଅ।" ଶୁଆଟିର ଡାକ ଶୁଣି ଅନ୍ୟ ଘର ଭିତରେ ଥିବା ମହିଳା ଜଣକ ମଧ୍ୟ ନିଜର ଛୁଆ ଭଳି ଶୁଆ ସହିତ କଥା ହେଉଛନ୍ତି। ଏହିପରି ଦୁଇ ଜଣ ମଧ୍ୟରେ ମା ଓ ଛୁଆ ଭଳି କଥାବାର୍ତ୍ତା ହେବା ଲାଗିଛନ୍ତି। କିଛି ସମୟ ପରେ ଶୁଆକୁ ଖାଇବା ଦେଇ ନିଜ ପିଲା ଭଳି କଥା ହେଉଛନ୍ତି ମହିଳା ଜଣକ। ଖାଦ୍ୟ ପାଇ ଖୁସି ହୋଇଯାଇଛି ଶୁଆ। ସେଥିପାଇଁ କୁହାଯାଏ, ଭଲ ପାଇବା, ସ୍ନେହ, ମମତା ଆଗରେ ହାର ମାନେ ସବୁକିଛି। Bureau report, Metro TV. ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।